କେମିତି ଗଢ଼ା ହେବ କୁନି ଭବିଷ୍ୟତ? ଅଙ୍ଗନବାଡି କେନ୍ଦ୍ରରେ ଜଣେ ମାତ୍ର କର୍ମୀ, ବିନା ସହାୟିକାରେ ଚାଲିଛି ଅଙ୍ଗନବାଡି ଗୃହ। ଆମେ କହୁଛୁ ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାର କଥା। ଜିଲ୍ଲାରେ ପ୍ରାୟ 320 ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ପଦବୀ ଖାଲି ପଡ଼ିଛି। ସରକାରୀ ନିୟମ ଅନୁସାରେ ଅନୁସୂଚିତ ଜାତି ଏବଂ ଜନଜାତିର ମହିଳାମାନଙ୍କୁ ସହାୟିକା ଭାବେ ନିଯୁକ୍ତି ଦିଆଯାଉ, ଆଉ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଯୁକ୍ତ 2। ତେବେ ସବୁ ଗ୍ରାମରେ ଯୁକ୍ତ 2 ପାସ୍ କରିଥିବା ପ୍ରାର୍ଥୀ ନଥିବାରୁ ନିଯୁକ୍ତିରେ ସମସ୍ୟା ଉପୁଜିଛି। ଯଦି ବା କେଉଁଠି ପ୍ରାର୍ଥୀ ଅଛନ୍ତି, ସେମାନେ ସହାୟିକା କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି, ଯାହାଦ୍ୱାରା ଉକ୍ତ କେନ୍ଦ୍ରରେ ଥିବା ଅଙ୍ଗନବାଡି କର୍ମୀ ବାଧ୍ୟ ହୋଇ ସରକାରଙ୍କ ଯୋଜନା ସହ ପିଲାଙ୍କୁ ପାଠ ପଢ଼ାଇବା, ରୋଷେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଏକା ତୁଲାଉଛନ୍ତି।
ଗୋଟେ ଗୋଟେ ସେଣ୍ଟରମାନଙ୍କୁ ଖାଲି ଅଙ୍ଗନବାଡ଼ି ୱାର୍କର ଥିଲେ ସେ ରୋଷେଇ କରୁଛି, ପିଲାମାନଙ୍କୁ ପଢ଼ାଉଛି, ତାପରେ ଅଫିସର ଖାତାପତ୍ର ମେଣ୍ଟେନାନ୍ସ କରୁଛି। ତୁରନ୍ତ ସରକାର ଗୋଟେ ଯେଉଁଠି ଗୋଟେ ଜଣେ ଅଛନ୍ତି, ସେଠି ଅଙ୍ଗନବାଡ଼ି ହେଲ୍ପର ଆଉ ୱାର୍କର ଦାୟିତ୍ୱ ମାନେ ନିଯୁକ୍ତ କଲେ ବହୁତ ଭଲ ହୁଅନ୍ତା ବୋଲି ମୁଁ ଆଶା ପ୍ରକଟ କରୁଛି।
ହେଲ୍ପର ନାହାନ୍ତି, ଏଇଠି ରୋଷେଇ କରିବାକୁ ପଡ଼ୁଛି। ଏବେ ସଫାସୁତୁରା, ଝାଡ଼ୁ ଫାଡ଼ୁ ସବୁ, ଏବେ ଖାତାପତ୍ର ଦେଖା ମିଶା କରିବା ପାଇଁ ଏଇଟା ହେଇଯାଉଛି, ଅସୁବିଧା ହେଉଛି। ରୋଷେଇ କରିବାକୁ ପଡ଼ୁଛି, ଏଠି ପିଲାମାନଙ୍କୁ ସମ୍ଭାଳିବାକୁ ପଡ଼ୁଛି, ରୋଷେଇବାସ ବି କରିବାକୁ ପଡ଼ୁଛି। ଏଠି ସଫାସୁତୁରା ସବୁ ଦେଖିବାକୁ ହେଲେ ପୁରା ଲେଟ୍ ହେଇଯାଉଛି।
ହେଲ୍ପର ପାଇଁ ପୋଷ୍ଟିଂ ବାହାରି ଥିଲା, କିନ୍ତୁ ଏଠି ହେଲ୍ପର ନାହାନ୍ତି। +2ର ଝିଅ ଯାକ ନାହାନ୍ତି, ତାପରେ ପଢ଼ାପଢ଼ି ବି କିଏ ନାହାନ୍ତି। ଆଦିବାସୀ ଗାଁଟା, ଆମକୁ ଦଶମ କ୍ଲାସ୍ର ଝିଅ ଯଦି ଦେଲେ ଭଲ ରହିଥାନ୍ତା। +2 ଝିଅ ତ କିଏ ନାହାନ୍ତି। ସବୁ କରିବାକୁ ପଡ଼ୁଛି, ହେଲ୍ପର କାମ ବି କରିବାକୁ ପଡ଼ୁଛି, ତାପରେ ୱାର୍କର କାମ ବି କରିବାକୁ ପଡ଼ୁଛି।
କୋରାପୁଟ ଜିଲ୍ଲାରେ ମହିଳା ଏବଂ ଶିଶୁ ବିକାଶ ଅଧୀନରେ 3397ଟି ଅନୁମୋଦିତ ସହାୟିକା ପଦବୀ ରହିଛି। ସେଥିମଧ୍ୟରୁ 3077ଟି ପଦବୀ ପୂରଣ ହୋଇଛି। ବାକି 320ଟି ପଦବୀ ପାଇଁ ଯୋଗ୍ୟତା ସାଜୁଛି କଣ୍ଟ। ବିଭିନ୍ନ କେନ୍ଦ୍ରରେ ସହାୟିକା ପଦବୀ ପାଇଁ ବାରମ୍ବାର ବିଜ୍ଞାପନ ପ୍ରକାଶ କଲେ ବି ପୂରଣ ହୋଇପାରୁନାହିଁ। ଯୋଗ୍ୟତାକୁ ଦେଖି ଆଗ୍ରହୀ ମହିଳାମାନେ ବି ଆବେଦନ କରୁନାହାନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲାରେ ବାଳିକା ଶିକ୍ଷାର ହାର କମ୍ ରହୁଛି। ସେଥିପାଇଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଅଭିଯୋଗ କରିବା ସହ ଯୋଗ୍ୟତା ମାପଦଣ୍ଡକୁ ପରିବର୍ତ୍ତିତ କରାଯାଉ ବୋଲି ଦାବି ଉଠାଇଛନ୍ତି। ସେପଟେ ଜିଲ୍ଲା ଭିତ୍ତିକ ନିଯୁକ୍ତି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ବି ଅଙ୍ଗନବାଡି କର୍ମୀଙ୍କ ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତାକୁ ବଦଳାଇବାକୁ ସ୍ୱର ଉଠିଛି। ଏପଟେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ସହାୟିକା ପଦବୀ ପୂରଣ ପାଇଁ ସିଡିପିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କେତେଟା SC ST ଝିଅମାନେ +2 କ୍ଲିୟର କରୁଛନ୍ତି? ଆମର ତ 300ଟା ପୋଷ୍ଟ ଖାଲି ଅଛି ଆଜ୍ଞା, ରୋଷିଆ ପୋଷ୍ଟ। ସେଇଟାକୁ ତମେ କହିବ ନାହିଁ ଗୋଟେ +2 ଝିଅକୁ ଦରକାର, ଗୋଟେ କ୍ରାଇଟେରିଆ ଫିକ୍ସ କରୁଛନ୍ତି, ସେ କ୍ରାଇଟେରିଆ ଦରକାର ନାହିଁ। ଆକୁ ଗୋଟେ ଯୋଉ ଶିକ୍ଷା ଯୋଉଟା ଅଛି, ସେଟା ଟିକେ ନିମ୍ନ ସ୍ତରର କରନ୍ତୁ। ଆଉ ମ୍ୟାକ୍ସିମମ୍ 10th class ବି ନେଲେ ରାନ୍ଧଣିଆକୁ କିମ୍ବା 8th class, 9th class ନେଲେ ଜଣେ ସେ ସେଇଠି ମ୍ୟାନେଜ ହେଇପାରିବ।
ଅଙ୍ଗନବାଡ଼ି ସହାୟିକା ପାଇଁ ଆମର ପ୍ରଥମତଃ ସେ ଅଞ୍ଚଳର ମହିଳା ହେଇଥିବ, କ୍ୱାଲିଫିକେସନ୍ ଥିବ +2 ପାସ୍। ବର୍ତ୍ତମାନ ଆମର ପଦବୀ ଯେଉଁଗୁଡ଼ାକ ଖାଲି ଅଛି, ତା ପାଇଁ ନୋଟିଫିକେସନ୍ ଚାଲିଛି, ପ୍ରକ୍ରିୟା ଚାଲୁ ରହିଛି। CDPO ମାନଙ୍କ ପ୍ରୋଜେକ୍ଟ ଲେଭେଲରେ ସେମାନେ ନୋଟିଫିକେସନ୍ କରି ପ୍ରକ୍ରିୟା ଜାରି ରଖିଛନ୍ତି। ପ୍ରକ୍ରିୟା ସରିବା ପରେ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ସେମାନଙ୍କୁ ନିଜ ଅର୍ଡ଼ର ଦେବେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, OTV।